ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ 500 ଟଙ୍କିଆ ଏବଂ 200 ଟଙ୍କିଆକୁ ନେଇ ଏବେ ସରକାର ବନ୍ଦ କରିଛନ୍ତି। ଏହି ଦୁଇଟି ନୋଟ୍ ଆଉ ଚାଲିବ ନାହିଁ। ତେବେ ବର୍ତ୍ତମାନ ଓଡ଼ିଶାରେ ଏବେ ଭାରତରେ ଡିକ୍ଲେୟାର କରାଯାଇଛି 500 ଟଙ୍କା ସହିତ 2000 ଟଙ୍କା ନୋଟ୍ ବନ୍ଦ କରିଯିବା ପାଇଁ। ଯଦି ଆପଣ ପାଖରେ ଅଛି ଏସବୁ ଟଙ୍କା, କିପରି ଆପଣମାନେ ବଦଳାଇବେ ବା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ସହିତ ଏକ ଡେଟ୍ ମଧ୍ୟ ଫାଇନାଲ୍ କରାଯାଇଛି। ଏଇ ଡେଟ୍ ଭିତରେ ଏସବୁକୁ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତେବେ କେଉଁଠି ଦେବେ, କେମିତି ଦେବେ, ଡିଟେଲ୍ସ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଜାଣିଛନ୍ତି ଆପଣମାନେ, ଦେଶରେ ଆରବିଆଇ ପକ୍ଷରୁ ଏବେ ବଡ଼ ଘୋଷଣା କରାଯାଇଛି। 2000 ଟଙ୍କା ନୋଟ୍ ଏବେ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହାପରେ ବର୍ତ୍ତମାନ 2000 ଟଙ୍କିଆ ନୋଟ୍ ବ୍ୟାଙ୍କ ଗୁଡ଼ିକରେ ଜମା କରିବାକୁ ପଡ଼ିବ। ସେଥିପାଇଁ ଏକ ଫାଇନାଲ୍ ଡେଟ୍ କରାଯାଇଛି। 30 ସେପ୍ଟେମ୍ବର 2023ରେ ଶେଷ ତାରିଖ ସୁଦ୍ଧା ସ୍ଥିର କରାଯାଇଛି। ଆରି ଭିତରେ ଆପଣଙ୍କୁ ସବୁ ଟଙ୍କା ନିଜ ନିଜ ବ୍ୟାଙ୍କରେ ହିଁ ଦେବାକୁ ପଡ଼ିବ। ଏହା ସହିତ 2000 ଟଙ୍କିଆ ନୋଟ୍ ପରେ ଦେଶରେ ସବୁଠାରୁ ବଡ଼ ନୋଟ୍ 500 ଟଙ୍କା ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ଏହିଭଳି ପରିସ୍ଥିତିରେ ଲୋକମାନେ ଅସଲି ଓ ନକଲି 5 ଟଙ୍କା କିପରି ଚିହ୍ନିବେ, ସେଥିପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ ଏକ ବଡ଼ ଘୋଷଣା କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁଯାୟୀ 5 ଟଙ୍କିଆ ନୋଟରେ ଆଗ ପାର୍ଶ୍ୱରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ରହିଛି। 5 ଟଙ୍କିଆ ନାମକରଣ ନୋଟ୍ ମାଧ୍ୟମରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଦସ୍ତଖତ ରହିଛି। ଦେଶରେ ସାଂସ୍କୃତିକ ଐତିହାସିକ ଦର୍ଶାଯାଉଥିବା ନୋଟ୍ ଓଲଟେଇଲା ପରେ ବା ପାର୍ଶ୍ୱରେ ଲାଲ କଲର୍ ଏକ ଚିତ୍ର ମଧ୍ୟ ରହିଛି। ଅସଲି ନୋଟ୍ ରଙ୍ଗ ପଥର ଧୂସର ହୋଇଥିବା ବେଳେ ଏଥିରେ ଅନ୍ୟାନ୍ୟ ଡିଜାଇନ୍ ଓ ଜ୍ୟାମିତିକ ଟ୍ରେସ୍ ମଧ୍ୟ ରହିଛି, ଯାହାକୁ ନେଇ ଆରବିଆଇ ଅନୁଯାୟୀ ଅସଲି ବା 5 ଟଙ୍କିଆ ନୋଟ୍ ଚିହ୍ନି ପାରିବେ। ଯଦି ବୈଶିଷ୍ଟ୍ୟ କୌଣସି 5 ଟଙ୍କିଆ ନୋଟ୍ ଅସଲି କିମ୍ବା ନକଲି ଜାଣିପାରୁନାହାନ୍ତି, ସେଥିପାଇଁ ନିଜର ବ୍ୟାଙ୍କ ଶାଖାକୁ ଯାଇ ଚିହ୍ନି ପାରିବେ ଏବଂ ଦେଇକି ଫେରାଇ ମଧ୍ୟ ପାରିବେ।